ରାଉରକେଲାରେ ପୁଣି ଫୁଟିଲା ଗୁଳି। ସେକ୍ଟର 4 ପୋଷ୍ଟ ଅଫିସ ନିକଟରେ ଗୁଳିକାଣ୍ଡ ଘଟିଛି। ଆହତ ଯୁବକ ହେଲେ ବିଜୟ ଲାକ୍ରା। ସେ କାର୍ ଚଳାଇ ଯାଉଥିବା ବେଳେ ଦୁର୍ବୃତ୍ତ ଗୁଳିମାଡ଼ କରିଛନ୍ତି। ବିଜୟଙ୍କ ବେକରେ ଗୁଳି ବାଜିଛି। ନିଜ ପୁଅକୁ ଧରି କାର୍ ଚଳାଇ ବିଜୟ ବୁଲିବାକୁ ଯାଇଥିଲେ। ଘରକୁ ଫେରିବା ବେଳେ ଘରଠାରୁ 100 ମିଟର ଦୂରରେ ଗୁଳିମାଡ଼ ହୋଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଆଇସିୟୁରେ ତାଙ୍କର ଚିକିତ୍ସା ଚାଲିଛି। ବିଜୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ପ୍ରକୃତ ରହସ୍ୟ।
ଯାହା ଆମକୁ ଇନଫର୍ମେସନ୍ ମିଳିଛି, ସେ ଯେଉଁ ଆପଣଙ୍କର ଯେ ଇଞ୍ଜୁର୍ଡ଼ ଅଛନ୍ତି, ସେ ଆକ୍ଚୁଆଲି ତାଙ୍କର ପର୍ସନାଲ୍ କାର୍ରେ ଘରକୁ ଫେରୁଥିଲେ। ସେହି ସମୟରେ ଦୁଇ ଜଣ କିଏ ସସ୍ପେକ୍ଟ, ସେମାନେ ବାଇକ୍ରେ ଆସିଛନ୍ତି ଏବଂ ସେମାନେ ଦେ ୱେର୍ ୟୁଜିଂ ହେଲମେଟ୍ ବୋଧେ ତାଙ୍କର କନସିଲ୍ କରିବା ପାଇଁ ଆଇଡେଣ୍ଟିଟି। ସେମାନେ ଆପଣଙ୍କର ତାଙ୍କ ଗାଡ଼ିକୁ ଫାୟାରିଂ କରିଛନ୍ତି। ତେଣୁ ଗାଡ଼ିର ଯେଉଁ ଫ୍ରଣ୍ଟ ଗ୍ଲାସ୍ ଅଛି, ଯେଉଁ ଡାହାଣ ପଟ ଡୋର୍ ଗ୍ଲାସ୍ ଅଛି, ସେ ଗ୍ଲାସ୍ରେ ବାଜିଛି ଗୁଳି ଏବଂ ଖୋକାଟା ମଧ୍ୟ କଲେକ୍ସନ୍ ହେଇଛି ଇମିଡ଼ିଏଟଲି ସ୍ପଟ୍ରୁ ପୋଲିସ ଦ୍ୱାରା ଏବଂ ତାଙ୍କର ଇଞ୍ଜୁରି ହେଇଛି ଏବଂ ଏକ୍ଜାକ୍ଟ ସ୍ପଟ୍ ଅଫ୍ ଇଞ୍ଜୁରି ଆମେ ଜାଣିନାହୁଁ। ସେ ମେଡ଼ିକାଲ ଟ୍ରିଟମେଣ୍ଟରେ ଅଛନ୍ତି, ତାଙ୍କୁ ଆମେ ଡିଷ୍ଟର୍ବ କରୁନାହୁଁ। ତେଣୁ ତାଙ୍କର ଭଗବାନଙ୍କ ଦୟାରୁ କଣ୍ଡିସନ୍ ଷ୍ଟେବୁଲ୍ ହେଇଯାଉ, ତାପରେ ତାଙ୍କ ପାଖରୁ ଜଣାପଡ଼ିବ ତାଙ୍କର ଶତ୍ରୁତା କାହା ସହିତ ଥିଲା, ସେ କାହାକୁ ସସ୍ପେକ୍ଟ କରୁଛନ୍ତି। ସେଟା that will be helpful to investigation ଏବଂ ଡେଫିନେଟଲି ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ୍ ପ୍ରୋସିଡ୍ କରିବ।